ଦୁର୍ଯ୍ୟୋଧନ।
ଏହି ଦେଖ ଦୁର୍ଯ୍ୟୋଧନ, ଆରୋହୀଣ ରଥେ ଯୁଦ୍ଧ ଆସେ ଅଭିମନ୍ୟୁ ବୀର। ସାମାନ୍ୟ ବାଳକ ବୋଲି ନ କଲେ ହେଇ ଅଜ୍ଞାନ, ଭେଦିବ ସେଇ ଚକ୍ରବ୍ୟୁହ, ମାରି ପକାଇବ ସମସ୍ତ ସେନା। ଏଣୁ ଯେ ଯା ଶକ୍ତି ଦ୍ୱାରା ରକ୍ଷା କରି ସପ୍ତରଥେ ପ୍ରଥମ ଦ୍ୱାର ରୁହ ତୁମ ସିନ୍ଧୁପତି ଜୟଦ୍ରଥ, ଦ୍ୱିତୀୟ ଦ୍ୱାର ରୁହ ତୁମ ମହାବୀର ଦୁଶାସନ, ତୃତୀୟ ଦ୍ୱାର ରୁହ ତୁମ ଅଙ୍ଗରାଜ କର୍ଣ୍ଣ, ଚତୁର୍ଥ ଦ୍ୱାର ରୁହ ତୁମ କୃପାଚାର୍ଯ୍ୟ, ପଞ୍ଚମରେ ରୁହ ତୁମ ମହାଧିପତି ରାୟ ଗୁରୁ ଶଲ୍ୟ, ଷଷ୍ଠରେ ରୁହ ତୁମ ଅଶ୍ୱତ୍ଥାମା, ସପ୍ତମରେ ରୁହ ତୁମ ନିଜ ଦୁର୍ଯ୍ୟୋଧନ। ଏହିପରି ସପ୍ତ ଦ୍ୱାର ରହିଥିବ ଯାଇ ନିଜ ଦେଇ ଛତ୍ରଭଙ୍ଗ।
ଆଜ୍ଞା ତବ ଶିରୋଧାର୍ଯ୍ୟ ଗୁରୁ। ବୀରଗଣେ, ଶୁଣିଲ ତ ଆଚାର୍ଯ୍ୟଙ୍କ ବାଣୀ? ଯେ ଯାହାର ସତର୍କରେ କର ଦୁଆର ରକ୍ଷା। ଦେଖୁ ଦେଖୁ ବଜାଇ ବୀର ବାଜା ଅଭିମନ୍ୟୁ ପବନ ହୁଙ୍କାରେ ପ୍ରାଣ ପ୍ରାଣ ସପ୍ତରଥି କରିବ ସମର, ଯେପରି ନ ବର୍ଚ୍ଚେ ଅର୍ଜୁନ ନନ୍ଦନ।
ସେଇ ସମୟରେ ରହିଛ ଯୁଦ୍ଧ କ୍ଷେତ୍ରକୁ।
ମୋ ଅଭିମନ୍ୟୁ ଆସିଛି କୌରବଙ୍କ କପଟ ବସାର ଉପଯୁକ୍ତ ଶାସ୍ତି ଦେବା ପାଇଁ।
ମୋ ନିକଟରେ କୌରବଙ୍କୁ ନିନ୍ଦା କଲେ ଜୀବନ ଧରି ଯାଇପାରିବ ନାହିଁ।
ଗୁରୁ ଦ୍ରୋଣାଚାର୍ଯ୍ୟ,
ଅଭିମନ୍ୟୁ,
ଦ୍ରୋଣାଚାର୍ଯ୍ୟ,
ଓ କି ଅସହ୍ୟ ବାକ୍ୟ ବାଳକ, ଜୀବନ ଦେଇ ପ୍ରସ୍ତୁତି ହୁଅ।
ଅସ୍ତ୍ର ଆଘାତକୁ ସ୍ୱାଗତ।
ଅଭିମନ୍ୟୁ ସହ ଲମ୍ବା କର।
କେଉଁଠାରେ ବାବା?
ସେ ଆଜି ମୃତ୍ୟୁ ଦ୍ୱାର ଦେଶରେ ଦଣ୍ଡାୟମାନ।
କିଏ? ଜୟଦ୍ରଥ, ଜୟଦ୍ରଥ, ବାଧା ଦିଅନି, ପଥ ଛାଡ଼, ନଚେତ୍ ସମ୍ପୂର୍ଣ୍ଣ ରଣସ୍ଥଳ କୌରବରେ ରଞ୍ଜିତ ହୋଇ ଉଠିବ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଚକ୍ରବ୍ୟୁହ ଯୁଦ୍ଧ।
ପାଣି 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 ଦଳ
ଏ ଗୋଡ଼ ଗୋଡ଼ ଗୋଡ଼
ଗୋଡ଼ ଗୋଡ଼ ଗୋଡ଼ ମରିଗଲା।
ଆ ମାର ମାର ସମସ୍ତେ। ଆ ଆ ଆ ଜୟ ମାନକ ଦୁର୍ଯ୍ୟୋଧନଙ୍କର, ଜୟ ମାନକ ଦୁର୍ଯ୍ୟୋଧନଙ୍କର, ଜୟ ମାନକ ଦୁର୍ଯ୍ୟୋଧନଙ୍କର। ଅଭିରେ ଅଭେ ଅଭେ ଅଭେ।
ତୋତେ ବଞ୍ଚାଇ ପାରିଲି ନାହିଁ ରେ ଅଭି, ମୁଁ ତୋତେ ବଞ୍ଚାଇ ପାରିଲି ନାହିଁ। ଧିକ ମୋର ଜନ୍ମ, ଧିକ ମୋର ଭୀମ ନାମ। ଆ ପୁତ୍ର, ନେଇଯିବି ତୋ ଶ୍ମଶାନ ମଧ୍ୟକୁ। କୋଳଇ କାଖଇ ବଡ଼ କରିଥିଲି, ଚାଲିଗଲୁ ବହୁ ଦୂରେ। କୋଳଇ କାଖଇ ବଡ଼ କରିଥିଲି, ଚାଲିଗଲୁ ବହୁ ଦୂରେ। ରେ ଅଭି, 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 ରେ ଅଭି। 10 ମାସ 10 ଦିନେ ଗର୍ଭେ ଧରି ମାତା ଜନମ ଦେଲାରେ। ମରିବା ବେଳକୁ କି କଷ୍ଟ ପାଇଲୁ, ନ ଦେଖିଲା ତ ମୁଖରେ। ଧିକ